ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳକୁ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏଟ୍ କରୁଛି ସିବିଆଇ। 1999 ମସିହାରେ ଘଟିଥିବା ସେହି ସ୍ଥାନକୁ ନେଇ ତନାଘନା ଚାଲିଛି। କେମିତି ଘଟାଇଥିଲା ଏ ଜଘନ୍ୟ କାଣ୍ଡ, ତାର ଖୋଲତାଡ଼ କରୁଛି ସିବିଆଇ। ଚନ୍ଦକା ଥାନା ଅଞ୍ଚଳରେ ଯେଉଁଠି ଘଟିଥିଲା ଏ ଘଟଣା, ସେଠାକୁ ନେଇ କରୁଛି ଛାନଭିନ୍। ବିବନର ଆଜି ରିମାଣ୍ଡର ଶେଷ ଦିନ। 1999ର ସେହି କାଳରାତିର କଳଙ୍କିତ କାହାଣୀ ସମ୍ପର୍କରେ ବିବନ ମୁହଁରୁ ସତ ବାହାର କରୁଛି ସିବିଆଇ। ସେଭଳି ଏହି କୁତ୍ସିତ କାଣ୍ଡ ପରେ କେମିତି ରାଜ୍ୟ ବାହାରକୁ ଖସି ଯାଇଥିଲା, କେମିତି ନାଁ ବଦଳାଇ ଲୁଚି ବୁଲୁଥିଲା, କାହା ପ୍ରରୋଚନାରେ ଭିଆଇଥିଲା ଜଘନ୍ୟ ଅପରାଧ, କେଉଁମାନେ ତାକୁ ଫେରାର କରାଇବାକୁ ସହଯୋଗ କରିଥିଲେ, ଏସବୁ ଦିଗକୁ ଫୋକସରେ ରଖି ବିବନ ମୁହଁରୁ ସତ ବାହାର କରିବାକୁ ଚେଷ୍ଟା କରୁଛି ସିବିଆଇ। ଅପରାଧ ପଛରେ ଷଡ଼ଯନ୍ତ୍ର ଥିବା ଇଙ୍ଗିତ କରିବା ସହ ଏସବୁ ତଥ୍ୟ ସାମ୍ନାକୁ ଆସୁ ବୋଲି ଅଞ୍ଜନା ଦାବି ଉଠାଇଥିଲେ। ବୁଧବାର ଝାରପଡ଼ା ଜେଲ୍ରେ ହୋଇଥିବା ଟିଆଇ ପରେଡ୍ରେ ବିବନକୁ ଚିହ୍ନଟ କରିଥିଲେ ଅଞ୍ଜନା ମିଶ୍ର। ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାରେ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳକୁ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏଟ୍ କରୁଛି ସିବିଆଇ। ତାର ଦୃଶ୍ୟ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। 1999 ମସିହାରେ ଘଟିଥିବା ସେହି ସ୍ଥାନକୁ ନେଇ ତନାଘନା ଚଳାଇଛି ତଦନ୍ତକାରୀ ସଂସ୍ଥା ଏବଂ କେମିତି ଏ ଜଘନ୍ୟ କାଣ୍ଡ ସେ ଘଟାଇଥିଲା, ତାର ଖୋଲତାଡ଼ କରୁଛି ସିବିଆଇ। ଆଲୋକ ମହାନ୍ତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ଆଲୋକ, ସିନ୍ ରିକ୍ରିଏଟ୍ କରୁଛି ସିବିଆଇ, ପୁରା ସୂଚନା ଏ ବାବଦରେ କଣ?
ଦେଖନ୍ତୁ, ପୂର୍ବରୁ ମଧ୍ୟ ଏଇଟା ଚର୍ଚ୍ଚା ବହୁତ ବହୁତ ଚର୍ଚ୍ଚିତ ଅଞ୍ଜନା ଗଣଦୁଷ୍କର୍ମ ମାମଲାରେ ସିବିଆଇ ବର୍ତ୍ତମାନ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳକୁ ରିମାଣ୍ଡରେ 2 ଦିନ ପାଇଁ ନେଇଥିଲା। ଗତକାଲିଠାରୁ ସେମାନେ ରିମାଣ୍ଡରେ ନେଇଥିଲେ ଏବଂ ଚର୍ଚ୍ଚା ହଉଥିଲା କି କୋଉଠି ନା କୋଉଠି ସିବିଆଇ ସିନ୍ ରିକ୍ରିଏସନ କରିବ, କାରଣ 22 ବର୍ଷ ତଳେ କଣ ଘଟିଥିଲା ଆଉ 22 ବର୍ଷ ଧରି ବିବନ ବିଶ୍ୱାଳ ଯେହେତୁ ମୁଖ୍ୟ ଅଭିଯୁକ୍ତ ଫେରାର ଥିଲା, ତେଣୁ କେସ୍ ଓପନ ଥିଲେ ମଧ୍ୟ ଏଇ ଧରା ପଡିନଥିଲା। ତେଣୁ ଇଏ ଧରା ପଡିବା ପରେ ପୁଣି କେସ୍ ଓପନ, ପୁଣି କଣ୍ଟିନ୍ୟୁ ଷ୍ଟାର୍ଟ କଲା କେସ୍। ତେଣୁ ଯେହେତୁ ସିଏ ମୁଖ୍ୟ ଅଭିଯୁକ୍ତ ଏବଂ ତାର ଟିଆଇ ପ୍ୟାରେଡ ପୂର୍ବରୁ ହେଇସାରିଛି ଏବଂ ଅଞ୍ଜନା ମିଶ୍ର ତାଙ୍କୁ ଚିହ୍ନି ସାରିଛନ୍ତି, ତେବେ ଆଜି ଭୋରୁ ଭୋରୁ ଠିକ 5 ସମୟରୁ ସିବିଆଇର ଗୋଟେ ଟିମ୍, ସ୍ୱତନ୍ତ୍ର ଟିମ୍ ବିବନ ବିଶ୍ୱାଳକୁ କଡା ସୁରକ୍ଷା ଭିତରେ ଘଟଣାସ୍ଥଳକୁ ନେଇଥିଲେ। କୋଉ ଜାଗାକୁ ନା ବାରଙ୍ଗ ଥାନା ଅନ୍ତର୍ଗତ ଯୋଉ ଜାଗାରେ ଇନସିଡେଣ୍ଟ ଘଟିଥିଲା, ଯୋଉ ଜାଗାରେ 22 ବର୍ଷ ତଳେ ଅତି ମାନେ ନର ରାକ୍ଷସ ବିବନ ବିଶ୍ୱାଳ ଯେ ନର ରାକ୍ଷସ, ସେଇ ଯୋଉ ଭଳିଆ ଦୁଷ୍କର୍ମ ଘଟଣା ଘଟିଥିଲା, ସିଏ ଏବଂ ତାର ଅନ୍ୟ 2 ଜଣ ସାଥୀ ଏକାଠି ହୋଇ ଯୋଉଭଳି ଦୁଷ୍କର୍ମ କରିଥିଲେ, ସେ ଘଟଣାସ୍ଥଳକୁ ସେ ନେଇଥିଲା। 22 ବର୍ଷ ତଳର ସେ ଜାଗାକୁ ସେ ଚିହ୍ନଟ କରିଥିଲା ଏବଂ ଆମ ଟିମ୍ ମଧ୍ୟ ତାଙ୍କ ସହିତ ଥିଲା ପୁରାପୁରି। ଏବଂ ସବୁଠୁ ବଡ କଥା ହଉଛି, ଯେତେବେଳେ ସିବିଆଇ ଟିମ୍ ତାକୁ ନେଲା, ଆମେ ସିଏ ସିବିଆଇ ଯେତେବେଳେ ସେ ଜାଗା ମୁଣ୍ଡରେ ଓହ୍ଲେଇ ଦେଲା, ସିବିଆଇ ତାକୁ ପଚାରୁଥିଲା କି ଜାଗା ଚିହ୍ନା କୋଉ ଜାଗା, ସେଇଟା ସେ ସିଧାସଳଖ ହାତ ଠାରି ଦେଖେଇଥିଲା କି ପର୍ଟିକୁଲାର ଜାଗାକୁ ସେ ପଏଣ୍ଟ ଆଉଟ କରିଥିଲା କି ଏଇ ଜାଗା ଦେଖେଇଥିଲା। ଏବଂ ତାପରେ ସିବିଆଇ ଟିମ୍ ତାକୁ ମାନେ ରାସ୍ତାରୁ କିଛି ଭିତରକୁ ଗୋଟେ ବୁଦା ଭିତରକୁ ତାକୁ ସେ ନେଇଥିଲା, ଦେଖେଇଥିଲା ଏବଂ ତାପରେ ଗଣମାଧ୍ୟମକୁ ସିବିଆଇ ଟିମ୍ ଅଟକାଇ ଦେଇଥିଲା ଗୋଟେ ଜାଗାରେ ଏବଂ ତାପରେ ସେ ଚିହ୍ନଟ କରିଥିଲା। ଏବଂ ସେଇ ଜାଗାରେ ସେ ଘଟଣା କେମିତି ତାକୁ ଆଣିଲେ, କୋଉ ଆଣିଲା ପରେ କୋଉଠି ତାଙ୍କୁ ମାନେ ରଖିଥିଲେ, କିଏ ରଖିଥିଲେ ଏବଂ କିଏ କଣ ରୋଲ ଲିଭେଇଥିଲା, ବିବନ ବିଶ୍ୱାଳ କଣ କରିଥିଲା, ଅନ୍ୟ ଦୁଇ ଅଭିଯୁକ୍ତ ଯିଏ ଏବେ ବି ମରିଗଲେଣି, ଅନ୍ୟ ଦୁଇ ଅଭିଯୁକ୍ତ ସିଏ କଣ କରିଥିଲେ, କାହାର ରୋଲ କଣ ଥିଲା ଏବଂ ତାପରେ ଘଟଣା ଘଟାଇବା ପରେ ସେମାନେ କୁଆଡକୁ ଚାଲିଗଲେ ଏବଂ ସେଇଠୁ ପୁଣି ଆଉ କୋଉ ଜାଗାକୁ ଗଲେ, ଏ ସବୁ ଘଟଣା ଗୋଟି ଗୋଟି କରି ତନ୍ନ ତନ୍ନ କରି ସେ ପଏଣ୍ଟ ଆଉଟ କରି ଦେଖେଇଥିଲା, ଯୋଉଟା ସିବିଆଇ ପାଇଁ ଗୋଟେ ଏଭିଡେନ୍ସ ହିସାବରେ ଗ୍ରହଣ କରାଯିବ। କାରଣ ସିନ୍ ରିକ୍ରିଏସନଟା ରୁ ଗୋଟେ ଜିନିଷ ପ୍ରମାଣ ମିଳେ କି ନିଜ ଅଭିଯୁକ୍ତ ଘଟଣାସ୍ଥଳକୁ ଯାଉଛି, ନିଜ ଅଭିଯୁକ୍ତ ଘଟଣାସ୍ଥଳରେ ଜାଗା ଚିହ୍ନଟ କରୁଛି, ନିଜ ଅଭିଯୁକ୍ତ ମାନୁଛି ଯେ ସେ ମାନେ କହୁଛି ଜାଗା ଚିହ୍ନଟ କରି ଦେଖଉଛି ଯେ କି ଏଇ 22 ବର୍ଷ ତଳେ ସେ ଏଇ ଜାଗାରେ ଏମିତି ଦୁଷ୍କର୍ମ ଭଳି ଏକ ସଙ୍ଗୀନ ଘଟଣା ସେମାନେ ଘଟେଇଥିଲେ। ତେଣୁ ଏଇଟା ଗୋଟେ ଷ୍ଟ୍ରଙ୍ଗ ପଏଣ୍ଟ। ପୂର୍ବରୁ ଟିଆଇ ପ୍ୟାରେଡରେ ସେ ଚିହ୍ନଟ ହେଇସାରିଛି, ଅଞ୍ଜନା ମିଶ୍ର ଏବଂ ତାଙ୍କ ଡ୍ରାଇଭର ନୀଳକଣ୍ଠ ରାଉତ ତାଙ୍କୁ ଚିହ୍ନଟ କରୁଛନ୍ତି। ଏବେ ବଡ କଥା ହଉଛି ପୁଣି ସିନ୍ ରିକ୍ରିଏସନ ଯେତେବେଳେ ଆଜି ଚାଲିଛି, ତାକୁ ଘଟଣାସ୍ଥଳକୁ ନିଆଯାଇଛି ଏବଂ ନିଜେ ବିବନ ବିଶ୍ୱାଳ ସବୁ ଘଟଣା ଟେକ୍ନିକ କରି ଦେଖାଉଛି କେମିତି କୋଉ ହୋଟେଲରେ ସେମାନେ ଖାଉଥିଲେ, ଯୋଉ ହୋଟେଲ ଯଦିଓ ଏବେ ସେ ନାହିଁ, ଜାଗା ଅନେକ ପରିବର୍ତ୍ତନ ହେଇଯାଇଛି, ତେଣୁ କୋଉ ଜାଗାରେ ହୋଟେଲ ଥିଲା ସେ ଜାଗାକୁ ସେ ଠଉରଉଛନ୍ତି ଏବଂ ତାପରେ କେମିତି ତାଙ୍କୁ ଅଟକେଇଥିଲେ ବାଟରୁ ଏବଂ ତାପରେ କୋଭଳି ଭାବରେ ତାକୁ 3 ଜଣ ଦୁର୍ବୃତ୍ତ ତାକୁ ଗାଡିରୁ ନେଇ ମାନେ ଯୋଉ ଜାଗାରେ ତାଙ୍କୁ ଦୁଷ୍କର୍ମ କରିଥିଲେ ସେ ଜାଗା ମଧ୍ୟ ଦେଖାଉଛନ୍ତି। ତେଣୁ ନିହାତି ଭାବରେ ଏଇଟା ବି ଗୋଟେ ଭାଇଟାଲ ଏଭିଡେନ୍ସ, କାରଣ ଯୋଉ ବିବନ ବିଶ୍ୱାଳ 22 ବର୍ଷ ତଳେ ଖସି ଯାଇଥିଲା ଏବଂ ଯୋଉ ବିବନ ବିଶ୍ୱାଳ ଜଳନ୍ଧର ସ୍ୱାଇଁ ନାଁରେ ମୁମ୍ବାଇରେ ସେଠି ଲୁଚିକି ରଖିଥିଲା, ସେଇ ବିବନ ବିଶ୍ୱାଳ ସମସ୍ତ ପ୍ରକାର ଡକୁମେଣ୍ଟ ପ୍ରିପେୟାର କରିଥିଲା କି ଯେମିତି ସିଏ ତା ନାଁ ପରିବର୍ତ୍ତନ କରିଦେଇଥିଲା, ଡକୁମେଣ୍ଟ, ଆଧାର କାର୍ଡ ସବୁ ପରିବର୍ତ୍ତନ।
ଏବଂ ଏସବୁ ପଛରେ ଆଲୋକ, ବାହାର ରାଜ୍ୟରେ ଯାଇକି ଲୁଚି ରହିବା ପଛରେ ଏତେ ବର୍ଷ କାହାର ହାତ ରହିଛି, ସେ ଦିଗ ପ୍ରତି ମଧ୍ୟ ସିବିଆଇ ଖୋଳତାଡ଼ କରୁଛି। ସେ ଦିଗ ମଧ୍ୟ ସାମ୍ନାକୁ ଆସିପାରେ ଏଇ 2 ଦିନିଆ ରିମାଣ୍ଡରେ, ଯେତେବେଳେ ସିବିଆଇ ତାକୁ ନେଇ ଖୋଳତାଡ଼ କରିଛି ବା ତନାଘନା କରିଛି, ବିବନ ସେ ସତ ମଧ୍ୟ ଉଗାଳିଥିବ ବୋଲି ଆଶା।
ହଁ, ନିହାତି ଭାବରେ ବିବନକୁ ରିମାଣ୍ଡରେ ନବାର ଗୋଟିଏ ରିଜନ ହଉଛି କେବଳ ଏଇଆ କି ତାଠୁ କିଛି ମାନେ କନସ୍ପିରେସି ପାର୍ଟଟାକୁ କାଢିବା ପାଇଁ ସେମାନେ ଚାହୁଁଛନ୍ତି। ତେଣୁ ଏ କନସ୍ପିରେସି ପାର୍ଟରେ କଣ ହେଇଥିଲା, 22 ବର୍ଷ ତଳରେ ସେ ଘଟଣା କଣ ହେଇଥିଲା, 22 ବର୍ଷ ତଳେ, ଯେହେତୁ ସିଏ 22 ବର୍ଷ ପରେ ଧରା ପଡୁଛି, ତେଣୁ ସିଏ କେସରେ ପୁଣି ଟ୍ୟାଗ, ମାନେ ତାକୁ ତ କେସରେ ତାଠୁ ପୁଣି କେସ୍ ଆଗେଇବ। ତେଣୁ ସିଏ ପ୍ରମାଣ ଦେଖେଇବ କୋଉଠି ହେଇଥିଲା, କୋଉ ଜାଗାରେ ହେଇଥିଲା, କଣ ହେଇଥିଲା, କେବେ ହେଇଥିଲା, କେମିତି ହେଇଥିଲା, ସବୁ ଜିନିଷ ଦେଖେଇବ। କେବଳ ତା ସେତିକି ନୁହେଁ, 22 ବର୍ଷ ଧରି ଯେତେବେଳେ ସେ ସେଇଠୁ ପଳେଇଲା ପରେ କିଏ ତାକୁ ସହଯୋଗ କରିଥିଲେ, କିଏ ତାର ନାଁ ପରିବର୍ତ୍ତନ ପାଇଁ ତାଙ୍କୁ ବୁଦ୍ଧି ଦେଇଥିଲେ, କିଏ ତାର ସବୁ ଡକୁମେଣ୍ଟ ପରିବର୍ତ୍ତନ କରିବା ପାଇଁ ତାକୁ ଆଇଡିଆ ଦେଇଥିଲେ ଏବଂ ପୁରା ଘଟଣା ପଛରେ କାହା ପ୍ରରୋଚନାରେ ଘଟଣା ସବୁ ଘଟୁଥିଲା, ଏ ପୁରା ଘଟଣା, ପୁରା ଜିନିଷକୁ ସେ ଟେକ୍ନିକ କରି ସେ ସେଠି ସିବିଆଇ କାଢିବା ପାଇଁ ଚେଷ୍ଟା କରିବ। କାରଣ ଏଥିରେ ନିଜେ ଅଞ୍ଜନା ମିଶ୍ର ସିଧାସଳଖ କହୁଛନ୍ତି କି ଏଥିରେ କନ୍ସପିରେଟର ଅଛନ୍ତି। ଯଦିଓ କିଛି କନ୍ସପିରେଟରଙ୍କ ଆଡକୁ ସେ ଆଙ୍ଗୁଳି ଉଠଉଛନ୍ତି ଏବଂ ସେମାନେ ଏବେ ମରିଗଲେଣି ଏବେ, କିନ୍ତୁ କନସ୍ପିରେସି ମରିନି। ତେଣୁ କନସ୍ପିରେସି ପାର୍ଟଟାକୁ ସାମ୍ନାକୁ ଅଣାଯାଉ। ଏଥିରେ କାହାର ପ୍ରରୋଚନାରେ ପଡିକି ସେ ଏମିତି କଲେ, କିଏ ତାଙ୍କୁ ଫେରାର କରାଇବାରେ ସହଯୋଗ କଲେ, କେମିତି ସେ ମୁମ୍ବାଇର ଆମ୍ବିପଲ୍ଲୀ ସେଠି ଯାଇକି ପହଞ୍ଚିଲେ, କେମିତି ତାଙ୍କ ନାଁ ପରିବର୍ତ୍ତନ କଲେ, ଡକୁମେଣ୍ଟ କେମିତି ପ୍ରିପେୟାର କଲେ, କଣ ତା ଭିତରେ 22 ବର୍ଷ ଧରି ଭୁବନେଶ୍ୱରକୁ ବା ବାରଙ୍ଗକୁ ସେ କେବେ ଆସିଛନ୍ତି ନା ନାହିଁ, ବା ଆଉ ଏ ଅନ୍ୟ କୋଉ କୋଉ ଜାଗାରେ ସେ ଲୁଚିକି ରହିଥିଲେ, ଏ ସବୁ ଜିନିଷ ସାମ୍ନାକୁ ଆସିବ ଯେତେବେଳେ ବିବନ ବିଶ୍ୱାଳ ଗୋଟି ଗୋଟି କରି ସିବିଆଇ ଆଗରେ ମାନେ ଏସବୁ ଜିନିଷ ରଖିବ। ତେଣୁ ସିନ୍ ରିକ୍ରିଏସନ ଇନଭେଷ୍ଟିଗେସନ ଗୋଟେ ପାର୍ଟ ଏବଂ ଯୋଉଠୁ ଗୋଟେ କିଛି ଯଦିଓ 22 ବର୍ଷ ତଳର ଏଭିଡେନ୍ସ କିଛି ମାନେ ସେଇ ଘଟଣାସ୍ଥଳରୁ କିଛି ମିଳିବନି, କିନ୍ତୁ ନିଜ ଅଭିଯୁକ୍ତ ଜାଗା ମୁଣ୍ଡକୁ ଯିବା, ଜାଗା ଯାଇକି ଚିହ୍ନେଇବା ଏବଂ ସେଇ ଜାଗାରେ
ଏବଂ ଅଭିଯୁକ୍ତ ପୁରା ସହଯୋଗ ମଧ୍ୟ ତଦନ୍ତକାରୀ ଟିମକୁ କରୁଛି, ଯାହା ଆମେ ଭିଜୁଆଲରୁ ଦେଖିପାରୁଛୁ, ଆଲୋକ।
ନିହାତି ଭାବରେ, କାରଣ 22 ବର୍ଷ ତଳେ ଯୋଉ ଘଟଣା ସେ ଘଟେଇଥିଲା, ବହୁତ ହୁଏ ସମସ୍ତେ ଆଶା କରୁଥିଲେ ସେ ସହଯୋଗ କରି ନ ପାରନ୍ତି, କିନ୍ତୁ ସିବିଆଇ ପ୍ରତିଟି ଆସ୍ପେକ୍ଟକୁ ଯିବା ପାଇଁ ଚାହୁଁଛି। କାରଣ ଏ ମାନେ କୌଣସି ଗୋଟେ ପ୍ଲି ଯେମିତି ନ ନିଏ, ଅଭିଯୁକ୍ତ ଖସିଯିବାର ଗୋଟେ ବାଟ ନ ପାଉ। ତେଣୁ ପ୍ରଥମେ ଟିଆଇ ପ୍ୟାରେଡ କଲେ, ତାପରେ ରିମାଣ୍ଡ 2 ଦିନ ପାଇଁ ନେଲେ ଏବଂ 2 ଦିନ ରିମାଣ୍ଡ ଭିତରେ ତାକୁ ପଚରାଉଚରା କରିଛନ୍ତି। ଗତକାଲି ତାକୁ ତନାଘନା ତାକୁ ପଚରାଉଚରା କରାଯାଇଛି, ଘନ ଘନ ଜେରା କରାଯାଇଛି। ତାପରେ ପଚରାଉଚରା କଲେ ପରେ ତାଠୁ ତଥ୍ୟ ପାଇଲା ପରେ ସିବିଆଇ ର ଟିମ୍ ଆଜି ଭୋରୁ ତାକୁ ସେ ଜାଗା ମୁଣ୍ଡକୁ ନେଇଥିଲେ ଏବଂ ଜାଗା ମୁଣ୍ଡକୁ ସେ ଚିହ୍ନେଇଥିଲା। ତେଣୁ ଏଇଟା ଗୋଟେ ଇନଭେଷ୍ଟିଗେସନ କୁ ହେଲ୍ପ କରୁଛି ଏବଂ ପୁରା ଘଟଣାଟା କଣ୍ଟିନ୍ୟୁଟି ରହୁଛି। ଯୋଉ ଘଟଣା 22 ବର୍ଷ ତଳେ ଯୋଉ କେସଟି ଦୁଇ ଜଣଙ୍କୁ ନେଇକି ସମାପ୍ତ ହେଇଯାଇଥିଲା ଏବଂ ଇଏ ଯୋଉଠୁ ଧରା ପଡୁନଥିଲେ, ଇନଭେଷ୍ଟିଗେସନକୁ ଓପନ ରଖାଯାଇଥିଲା, ପୁଣି ଇନଭେଷ୍ଟିଗେସନ ପୁଣି ଖୋଲିଲା ଏବଂ 22 ବର୍ଷ ତଳର ଘଟଣାଟାକୁ ନିଜେ ବିବନ ବିଶ୍ୱାଳ ପୁଣି ରିକ୍ରିଏଟ କରିକି ଦେଖାଉଛି କି ମୁଁ ମୋର ରୋଲ ଏଇଆ ଥିଲା, ଅନ୍ୟ ଦୁଇ ଅଭିଯୁକ୍ତଙ୍କର ରୋଲ ଏଇଆ ଥିଲା, ଆମେ ଘଟଣାସ୍ଥଳରୁ ଏଇ ଜାଗାରୁ ତାକୁ ଧରିଲୁ, ଏଇ ଜାଗାରୁ ତାଙ୍କୁ ଆଣି ଏଇ ବୁଦା ପାଖକୁ ଆଣିଥିଲୁ ଏବଂ ଗୋଟି ଗୋଟି କରି ସେ ଜାଗା ଚିହ୍ନଉଥିଲା।
ତ ଇଏ ସିବିଆଇ ପାଇଁ ବେଶ ସହଯୋଗ ହେବ ବା ସହାୟକ ହେବ ଆଗାମୀ ସମୟରେ ଏହି ଘଟଣାରେ। ଅନେକ ଅନେକ ଧନ୍ୟବାଦ ଆଲୋକ ମହାନ୍ତି, ଆମ ପ୍ରତିନିଧି ଅଧିକ ସୂଚନା ଏ ସମ୍ପର୍କରେ ଦଉଥିଲେ।